Hello everyone, Jai Jagannath. One of the very sad day for me and for my team, Republic of Bikers. ଆଜି ହେଲା 12 ତାରିଖ, 12th of November. Time ହେଇଛି 11:30 ରାତି। ଟିଲ୍ ନାଉ ବହୁତ ଟ୍ରାଏ କରିଥିଲୁ, ବଟ୍ ସିଚୁଏସନ୍ ପରମିଟ୍ କରଲାନି। କ'ଣ ଟ୍ରାଏ ଆଣ୍ଡ କ'ଣ ପାଇଁ ମୁଁ ବି ଟିକେ ଅପସେଟ୍ ଅଛି ଆଣ୍ଡ ଦୁଃଖ ଅଛି, ସେଇଟା ହେଲା ଏଇଆ, ଯଦି ତମମାନେ ମୋର ଲାଷ୍ଟ ଭିଡ଼ିଓ ଦେଖିଥିବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ଆମର ଗୋଟେ ବହୁତ ବଡ଼ ଟ୍ରିପ୍ ପ୍ଲାନ୍ ଥିଲା 13th of ନଭେମ୍ବରକୁ, ଭୁବନେଶ୍ୱର two Chitrakoot, day one, day two, day three, day four, day five, 5 ଦିନ ରାଇଡ୍ ଥିଲା। ନିୟର ଆବାଉଟ୍ 2000 କିଲୋମିଟର୍ସର ରାଇଡ୍ ଆମେ ପ୍ଲାନ୍ କରିଥିଲୁ in our favorite machines, that is our own bikes. But fortunately या फिर unfortunately, whatever you can say, ଦୁଃଖର କଥା ଏହା ଯେ ମାନେ ବର୍ଷା ସିଚୁଏସନ୍ ଆସିଯାଇଛି ଆଣ୍ଡ ଏବେ କଣ୍ଟିନ୍ୟୁଅସଲି 3 ଦିନରୁ 4 ଦିନ ଖତରନାକ ବର୍ଷା ଅଛି ଇନ୍ କୋରାପୁଟ, ରାୟଗଡ଼ା, ଜୟପୁର ସେପଟ ସାଇଡ଼୍ରେ। ସୋ ଟିକେ ସମସ୍ତେ ବହୁତ ଅପସେଟ୍ ହେଇଯାଇଛନ୍ତି ଆଣ୍ଡ 11:30 ରାତି ଯାଏଁ ଆମେ ଆମ ଅଫିସରେ ବସିକି, ଦୋକାନରେ ବସିକି ଆମେ ସବୁ ପ୍ଲାନ୍ ଆଉଟ୍ କରୁଥିଲୁ। ଯେତେ ବି ଚେଷ୍ଟା କରିଦେଲୁ, ସିଚୁଏସନ୍ ବନି ପାରୁନି ବାଇକ୍ସରେ ଯିବା ପାଇଁ। ଲାଷ୍ଟ ବହୁତ ସାରା ଭିଡ଼ିଓଜ୍ ତମାନେ ଯଦି ମୋତେ ଫଲୋ କରୁଥିବ ୟୁଟ୍ୟୁବରେ କିମ୍ବା ଇନଷ୍ଟାଗ୍ରାମରେ, ଲାଷ୍ଟ ବହୁତ ସାରା ଭିଡ଼ିଓଜ୍ ତମେ ଦେଖିଥିବ ଯେଉଁଟାକି ଆମେ କାର୍ସରେ ଯାଉଥିଲୁ। ଆଣ୍ଡ ବହୁତ ସାରା ମାନେ ବହୁତ ନିଜ ଲୋକ ବି କହିଥିଲେ କି ଆରେ, ରିପବ୍ଲିକ୍ ଅଫ୍ ବାଇକର୍ସ, ତମେ କାର୍ରେ କ'ଣ ଯାଉଛ? But whatever the situation was, କି ବର୍ଷା ଦିନ ଥିଲା, ବର୍ଷା ହେଉଥିଲା, କୋଭିଡ଼ର ସିଚୁଏସନ୍ ଥିଲା, ଆମମାନଙ୍କୁ ବୁଲିବାର ଥିଲା, ମିଶିକି ସବୁ ଯିବାର ଥିଲା। ବଟ୍ ଏଇଆ ନୁହେଁ କି ଆମେ ଆମ ହାର୍ଟ ଆଉ ମାଇଣ୍ଡରୁ କିମ୍ବା ବ୍ରେନ୍ରୁ ବାଇକ୍ସର ଜିନିଷ ବାହାର କରିଦେଇଥିଲୁ। ବିଲକୁଲ ସେଇଟା ନୁହେଁ। We love bike a lot, any bike, any bike we love a lot, but very sorry to say that କି ମାନେ ବିଲିଭ୍ କରିବନି, ମୁଁ ରାଇଡ୍ ଯିବି, ଷ୍ଟାର୍ଟିଂ ଫ୍ରମ୍ ମି, ଆମେ ରାଇଡ୍ ଯିବା ବୋଲିକି ମୁଁ ମୋର ମାନେ ଗୋଟେ ନୂଆ ଗ୍ୟାଜେଟ୍ ଆଡ଼୍ କଲି ମୋ ଲାଇଫ୍ରେ, ଇନଷ୍ଟା 360 One R। ମୋ ଗ୍ରୁପ୍ରେ ରାଇଡର୍ସ ଅଛନ୍ତି ଯେଉଁମାନେ ମାନେ ଆମେ ରାଇଡ଼୍ରେ ଯିବା ଆଣ୍ଡ ଗୋଟେ ମାନେ ବହୁତ ସ୍ମୁଥ୍ କରିବା, ସେମାନେ ଇଣ୍ଟରକମ୍ ସେନା 50S ବି ନେଲେ, ଜ୍ୟାକେଟ୍, ସୁଜ୍, ମାନେ ଗାଡ଼ିର ସବୁ checkup, chain tight, brake tight, clean, lube, ସବୁ ଜିନିଷ ଆମେ ପ୍ରିପେୟାର କରିଦେଇଥିଲୁ ଗାଡ଼ିର। ଆଣ୍ଡ ମାନେ ଆମକୁ ଯିବାର ଥିଲା। ଇଭନ୍ if ମାନେ ଆଜି ଆମେ ଇଭିନିଂରେ ଯାଇକି ରିଲାଏନ୍ସରୁ ସ୍ନାକ୍ସ ବି ଧରି ଦେଇଥିଲୁ, because ଆମକୁ ସ୍ନାକ୍ସ ଧରିବାର ଅଛି, ବାଟରେ ଖାଇବାର ଅଛି। ଆଣ୍ଡ ସମସ୍ତେ ରେଡ଼ି ଥିଲୁ ଆଣ୍ଡ ସଡନଲି ଗୋଟେ କଲ୍, ଫାଇନାଲ୍ କଲ୍ ନେବାକୁ ପଡ଼ିଲା। ବଟ୍ ୟେସ୍, ଟ୍ରିପ୍ କ୍ୟାନସଲ୍ ହେଇନି। ଆମେ ପୁଣି ଆଉଥରେ ଯାଉଛୁ, ଚିତ୍ରକୂଟ ଯିବୁ, ଦେଓମାଳି ଯିବୁ, ବହୁତ ଜାଗା ଯିବୁ ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଜାଗା ମୁଁ ଯେତେ ପାରୁ ପର୍ଯ୍ୟନ୍ତ ଦେଖେଇବାକୁ ଚେଷ୍ଟା କରିବି, ମୋ ଚ୍ୟାନେଲ୍ ଦ୍ୱାରା ତମମାନଙ୍କୁ ଦେଖେଇବି। ବଟ୍ ଟ୍ରିପ୍ କ୍ୟାନସଲ୍ କରିନୁ, ବଟ୍ ଲିଟିଲ୍ ବିଟ୍ ଦୁଃଖରେ ଅଛୁ, ସ୍ୟାଡ଼ରେ ଅଛୁ ସମସ୍ତେ। ସମସ୍ତେ ବିଚାରା ମାନେ ଷ୍ଟାର୍ଟିଂ ଫ୍ରମ୍ ଅମିତ, ଅଭିଜିତ, ଲିଟନ, ସରବଜିତ ଆଣ୍ଡ ସୋଏବ ଭାଇ, ସମସ୍ତେ ଟିକେ ଟିକେ ଦୁଃଖରେ ଅଛନ୍ତି। ଯଦି ତମମାନେ ମୋର ଟିମ୍ ମେମ୍ବର୍ସ, ଯଦି ତମମାନେ ମୋର ଏଇ ଭିଡ଼ିଓ ନିଶ୍ଚିତ ଦେଖିବ ତ ସିଓର, ବଟ୍ ଯଦି ଦେଖୁଥିବ, ପ୍ଲିଜ୍ ମନ ଦୁଃଖ କରିବନି। This is not the last ride of our life, not the last trip of our life, I promise you. ଏ ଦିନ ଆମେ କେବେ ବି ଭୁଲିବାନି। କିଛିଟା ମିଷ୍ଟେକ୍ ସକାଶେ ଏଇ ଜିନିଷ ହେଇଛି। ଆମେ ପ୍ରିପେୟାର ନାହୁଁ, ରେନ୍ରେ ଆଦତ ନାହିଁ ଆମକୁ ଗାଡ଼ି ଚଲେଇବାକୁ। ବଟ୍ ଗୋଟେ ଅରିଜିନାଲ ବାଇକର, ଗୋଟେ ଅରିଜିନାଲ ରାଇଡର ନା ବର୍ଷାକୁ ଡରିବା କଥା, ନା କେଉଁ ବି ସିଚୁଏସନକୁ ଡରିବା କଥା। ଗୋଟେ ବାଇକର ସବୁବେଳେ ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବାର ଅଛି। ଆମେ ସେ ଜିନିଷ ଶିଖିନେ, but I promise you guys, ବହୁତ ଜଲ୍ଦି ସେ ଦିନ ଆସିବ, we'll never cancel our bike ride. So ଯିଏ ବି ମୋ ଏଇ ଭିଡ଼ିଓ ଦେଖୁଥିବ, ବ୍ଲେସ୍ ଅସ୍ କି ଏମିତି ସିଚୁଏସନ୍ କେବେ ଏମିତି ନ ହଉ। ଆଣ୍ଡ ବହୁତ ଜଲ୍ଦି ଭିଡ଼ିଓ ତ ଅପଲୋଡ଼ କରିବି, ସୁନ୍ଦର ସୁନ୍ଦର ଜାଗା ବି ଦେଖେଇବି। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ ତମକୁ ଦେଖାହେଉଛି। Till then, stay tuned. Jay Jagannath. Koraput ride ହେଇକି ହିଁ ରହିବ।